ପଦ୍ମପୁର ଉପନିର୍ବାଚନ ପୂର୍ବରୁ ରେଲୱେ ଲାଇନ୍ ରାଜନୀତି। ବରଗଡ଼ ନୂଆପଡ଼ା ଭାୟା ପଦ୍ମପୁର ଦେଇ ରେଳପଥ ପାଇଁ ମନ୍ତ୍ରୀ ଟୁକୁନି ସାହୁଙ୍କ ଚିଠିର ଉତ୍ତର ଦେଲେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। କହିଲେ, ନେବାକୁ ପଡ଼ିବ ରାଜ୍ୟ ସରକାରଙ୍କୁ ପଦକ୍ଷେପ। ସେପଟେ ବିତର୍କ ପାଇଁ ବିଜେଡିକୁ ବିଜେପିର ଆହ୍ୱାନ। ଇଣ୍ଡୋନେସିଆରେ ଭୟଙ୍କର ଭୂମିକମ୍ପ, 46 ମୃତ, 700ରୁ ଅଧିକ ଆହତ। ଇଣ୍ଡୋନେସିଆର ଦ୍ୱୀପ ରାଜ୍ୟରେ ଜାଭାରେ ହୋଇଛି ଭୂକମ୍ପ। ରିକ୍ଟର ସ୍କେଲରେ ତୀବ୍ରତା ଥିଲା 5.6। ଭଗ୍ନାବଶେଷ ତଳେ ଚାପି ହୋଇ ରହିଛନ୍ତି ଅନେକ, ଚାଲିଛି ଉଦ୍ଧାର କାର୍ଯ୍ୟ। ଯାଜପୁର କୋରେଇ ଷ୍ଟେସନରେ ଯାତ୍ରୀ ବିଶ୍ରାମାଗାରକୁ ମାଡ଼ିଗଲା ମାଲବାହୀ ଟ୍ରେନ୍। ଇଞ୍ଜିନ୍ଠୁ ଅଲଗା ହୋଇ ଷ୍ଟେସନରେ ଚଢ଼ିଗଲା 8ଟି ବଗି। ଗୋଟିଏ ପରିବାରର 2 ଜଣଙ୍କୁ ମିଶାଇ ମୋଟ 3 ମୃତ, ଏକାଧିକ ଆହତ। କୋରେଇ ଷ୍ଟେସନରେ ଦୁର୍ଘଟଣା ପରେ ଉଦ୍ଧାର କାର୍ଯ୍ୟ ଜୋରଦାର। ଘଟଣାସ୍ଥଳରେ ରେଲୱେର ରିଲିଫ ଓ ମେଡିକାଲ ଟିମ୍, ଓଡ୍ରାଫ ଓ ଅଗ୍ନିଶମ ବାହିନୀ ପକ୍ଷରୁ ଚାଲିଛି ସୁରକ୍ଷିତ ଉଦ୍ଧାର। ଇଞ୍ଜିନ୍ ସହ ପ୍ରଥମେ ଥିବା 18ଟି ବଗି ଓ ପଛ ପାଖର 26ଟି ବଗି ହଟାଇଲା ରେଲୱେ। କୋରେଇ ଟ୍ରେନ୍ ଦୁର୍ଘଟଣାର କାରଣ ଜାଣିବାକୁ ହେବ ଉଚ୍ଚସ୍ତରୀୟ ତଦନ୍ତ। ସେପଟେ ମୃତକଙ୍କ ପାଇଁ 5 ଲକ୍ଷ ଓ ଆହତଙ୍କ ପାଇଁ 2 ଲକ୍ଷ ଟଙ୍କାର ସହାୟତା ରାଶି ଘୋଷଣା କଲେ ରେଳମନ୍ତ୍ରୀ। ଏପଟେ ମୃତକଙ୍କ ପରିବାରକୁ 2 ଲକ୍ଷ ଟଙ୍କାର ସହାୟତା ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଚାବି ବଞ୍ଚାଇଦେଲା ଜୀବନ। କୋରେଇ ଷ୍ଟେସନରେ ଅପେକ୍ଷା କରିଥିବା ଜଣେ ବ୍ୟକ୍ତି ଚାବି ପାଇଁ ପୁଣି ଘରକୁ ଫେରିବା ବେଳେ ଷ୍ଟେସନରେ ହୋଇଥିଲା ଦୁର୍ଘଟଣା। ସମ୍ପୃକ୍ତ ବ୍ୟକ୍ତି କହିଲେ, ଚାବି ପାଇଁ ବଞ୍ଚିଗଲି। ସେପଟେ ଦୁର୍ଘଟଣା ପରେ 19ଟି ଟ୍ରେନ୍ ସମ୍ପୂର୍ଣ୍ଣ ଓ 6ଟି ଟ୍ରେନ୍ ଆଂଶିକ ବାତିଲ। ଭୁବନେଶ୍ୱର ଲୋୟର ପିଏମ୍ଜିରେ ଅଙ୍ଗନବାଡି କର୍ମୀଙ୍କ ଗର୍ଜନ। ସରକାରୀ ମାନ୍ୟତା, ଇପିଏଫ୍, ଇଏସ୍ଆଇସି ଓ ଗ୍ରାଚୁଇଟିରେ ସାମିଲ ଭଳି ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇଛନ୍ତି 50,000ରୁ ଅଧିକ ଅଙ୍ଗନବାଡି। ଦାବି ପୂରଣ ନହେଲେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆନ୍ଦୋଳନ ଚେତାବନୀ। ତହସିଲଦାରଙ୍କୁ ଚଲାଇ ଚଲାଇ ନେଲେ ଆଦିବାସୀ। ସମ୍ବଲପୁର ନାକିଦେଉଳ ତହସିଲଦାରଙ୍କୁ 2 କିଲୋମିଟର ପାଦରେ ଚଲାଇ ନେଲେ ଆଦିବାସୀ ସଂଘ। ବିନା ନୋଟିସରେ ଉଚ୍ଛେଦକୁ ବିରୋଧ କରି ପ୍ରତିବାଦ।